ତ ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ 9ଟାରୁ ମୁଁ ଲଗ୍ଇନ୍ ହେଇଯାଇଥିଲି। ତ ମୋତେ 9ଟା 9:30 ଭିତରେ ଗୋଟେ 20 ଟଙ୍କିଆ ଅର୍ଡ଼ରଟା ଆସିଯାଇଥିଲା। ତ ସେ ଅର୍ଡ଼ରଟିକୁ ପିକଅପ୍ କରି ମୁଁ ଚାଲିଲି ଡ୍ରପ୍ କରିବାକୁ। ତ ସେ ଅର୍ଡ଼ରଟିକୁ ଡ୍ରପ୍ କରିସାରିବା ପରେ
ପାଖରେ ଥିଲା, ହାଫ୍ କିଲୋମିଟର ପାଖାପାଖି।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ବି ଆସିସାରିଲାଣି। ସବୁ 20 ଟଙ୍କା, 20 ଟଙ୍କା। ପୂର୍ବ ଅର୍ଡ଼ରଟା ବି 20 ଟଙ୍କା, ଏଟା ବି 20 ଟଙ୍କା। ଏଟା 20 40। ତ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ପ୍ରଥମ ଅର୍ଡ଼ର ଡେଲିଭରି କରିସାରିଲା ପରେ ମୋତେ ସେକେଣ୍ଡ ଅର୍ଡ଼ର ଆସିଲା ଗୋଟେ 20 ଟଙ୍କାର। ତ ଭାଇ ଖାଲି 20 ଟଙ୍କା, 20 ଟଙ୍କା ଅର୍ଡ଼ର ଦେଉଛି। ଆଉ ତ ଦେଖିବା, 11ଟା ବେଳେ ତ ମୁଁ 10ଟା ବେଳେ ତ ମୁଁ ଲଗ୍ଇନ୍ କରିକି ଆଇନି। 10ଟା 15 20ରେ ମୋତେ ଦେଲା ଫାଷ୍ଟ ଅର୍ଡ଼ରଟା, ସେଟା ଡ୍ରପ୍ କନି। ବର୍ତ୍ତମାନ 11ଟା ହେବ, ସେକେଣ୍ଡ ଅର୍ଡ଼ର ବି ଆସିଲାଣି। ଚାଲନ୍ତୁ ପିକଅପ୍ କରିନେବା ଆଗର। ତ ଭାଇ, ଆଜି ପ୍ରଥମ ଦିନ, ଦେଖିବା କେତେ ଟଙ୍କା କ'ଣ ଆର୍ନିଂ ହେଉଛି ଆଜି। ଫାଇନାଲ୍ ସାଙ୍ଗମାନେ, ଆସିଗଲେ ଚାଇଓସ୍ ଚାଏ। ବର୍ତ୍ତମାନ ଏଠି ତ ଅର୍ଡ଼ର ରେଡ଼ି ନାହିଁ, ଚାଲନ୍ତୁ ଦେଖିବା। 432। ତ ବର୍ତ୍ତମାନ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲା। ୟାକୁ ନେଇକି ଫଟାଫଟ ଡ୍ରପ୍ କରିଦେବା। ଅର୍ଡ଼ର ଏଇ ପାଖରେ ଅଛି। କେତେ ମିଟର ଗୋଟେ ଥିବ ବୋଧେ, 600 ମିଟର ଡ୍ରପ୍ ଅଛି।
ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ଚାଲିଲି କଷ୍ଟମରଙ୍କ ଲୋକେସନକୁ ଡ୍ରପ୍ କରିବାକୁ। ତାଙ୍କ ଲୋକେସନରେ ପହଞ୍ଚି ସାରିଲା ପରେ
ଏଇଟା 497। ତ ରିଚ୍ କରିଦେବା, ପହଞ୍ଚିଗଲେଣି। 497, 201, second floor, 201, second ଫ୍ଲୋରରେ। ଚାଲନ୍ତୁ ଦେଇ ଆସିବା। ତ ଭାଇ, ଏଠି ଲେଖା ହେଇଛି, "Delivery guys, please use the stair, lift only for resident." ତ ଭାଇ ଦେଖି, ଏଇଭଳିଆ ଲିଫ୍ଟର ବି ପଶିବା ପାଇଁ ଡେଲିଭରି ବାଲାଙ୍କୁ ଏଲାଉ ନାହିଁ ଭାଇ, କ'ଣ କରିବ? ଏଇଭଳିଆ ସିଡ଼ିରେ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ଏଇଟା ତ ସେକେଣ୍ଡ ଫ୍ଲୋର୍ ଅଛି, ସାଙ୍ଗେ ସାଙ୍ଗେ ଦେଇ ଆସିବା। 201, thank you. ତ ଭାଇ, ଡ୍ରପ୍ କରିଦେବା। ଟାଇମ୍ ବର୍ତ୍ତମାନ ହେଇଛି କେତେଟା? 11ଟା 7। ତ ବର୍ତ୍ତମାନ ସାଙ୍ଗମାନେ, 11ଟା 7 ହେଇଛି, ମାନେ ପାଖାପାଖି ଘଣ୍ଟା ଭିତରେ ଦୁଇଟା ଅର୍ଡ଼ର, 20 20 40 ଟଙ୍କା ହେଇଛି। ତ ଆଉ ଗୋଟେ ଅର୍ଡ଼ର ଆସିଲାଣି, 21 ଟଙ୍କିଆ ଅର୍ଡ଼ର ଗୋଟେ। ତ ବର୍ତ୍ତମାନ ପାଖ ପାଖ ଅର୍ଡ଼ର ଦେଉଛି, କିନ୍ତୁ ଆଜି ମୋତେ ଯେତେ ପାଖ ପାଖ ଅର୍ଡ଼ର ଦେବ ସେତେ ମୋର ଭଲ, କାହିଁକିନା ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ ଜଲ୍ଦି।
ତ ସାଙ୍ଗମାନେ, ନେକ୍ସଟ ଅର୍ଡ଼ରଟା ମୋତେ ଆର ପଟକୁ ଯିବାକୁ ପଡ଼ିବ। ଆର ପଟରେ ରେଷ୍ଟୁରାଣ୍ଟଟା ଅଛି, ରୋଡ଼ ଆର ପଟରେ। ତ ତାପରେ ମୁଁ ରୋଡ଼ କ୍ରସ୍ କରି ନେଇଯାଉଛି। ତ ରେଷ୍ଟୁରାଣ୍ଟରେ ଯାଇ ଦେଖିଲା ବେଳକୁ ଅର୍ଡ଼ର ମୋର ରେଡ଼ି ନଥିଲା। ତ ତାପରେ ମୁଁ 5 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ସେ ଭାଇ ଜଣକ ଆଣିକି ମୋ ଅର୍ଡ଼ର ଦେଇଦେଲେ। ତ ତାପରେ ମୁଁ ଚାଲିଲି ଅର୍ଡ଼ରଟିକୁ ସାଙ୍ଗେ ସାଙ୍ଗେ ଡ୍ରପ୍ କରିବାକୁ। ତ ବର୍ତ୍ତମାନ ମୁଁ ଏ ଅର୍ଡ଼ରଟିକୁ ଡେଲିଭରି କରିସାରିଲା ପରେ ଏ ଅର୍ଡ଼ରଟାର ମୋତେ ମିଳିଥିଲା 21 ଟଙ୍କା ପାଖାପାଖି। ତ ତାପରେ ଟାଇମ୍ ହେଇଯାଇଥିଲା 11:30 ପାଖାପାଖି। ତାପରେ ମୁଁ ଚାଲିଲି କିଛି ଖାଇବାକୁ।
नहीं ना, चल नहीं तो बोल नहीं का है, हमरा कुछ बोल लियो नहीं। चल चल, काल तक नहीं चल, तोरा घर लगा बंद।
मेरे को मिक्स वेज मोर।
चल, आज काल तक नहीं।
ମୋତେ ପ୍ରାୟ 11:30ରୁ 12ଟା ଭିତରେ ମୋତେ ଅର୍ଡ଼ର ଦେଇନଥିଲା, ତେଣୁକରି ମୁଁ ଖାଇଦେଲି। ଖାଇସାରିଲା ପରେ
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲାଣି। ଏପର୍ଯ୍ୟନ୍ତ ଭାଇ ଅର୍ଡ଼ର ଦେଇନାହିଁ। 11ଟା 15 20 ପାଖରୁ ଅର୍ଡ଼ର ନାହିଁ, ଆଉ 12ଟା ହେଇତ ବସିଲାଣି। ତ ଦେଖିବା କେତେବେଳେ ଅର୍ଡ଼ର ଦେଉଛ।
ତ ସାଙ୍ଗମାନେ, ଯେହେତୁ ଅର୍ଡ଼ର ନଥିଲା, ମୁଁ ଚାଲିଲି ଟିକେ ବସିବାକୁ ଜାଗେ। ତ 12ଟା ପରେ ଲଗ୍ଇନ୍ କରିବା। ମାନେ ନେକ୍ସଟ ଅର୍ଡ଼ରଟି ମୋତେ ଆସୁଛି ପାଖାପାଖି 80 ଟଙ୍କା ପାଖାପାଖି ଗୋଟେ ଅର୍ଡ଼ର ଦେଉଛି। ଅର୍ଡ଼ରଟି କେକ୍ ଅର୍ଡ଼ର ଥିଲା। ସେଇ ମୁଁ ଯେଉଁଠି ଅର୍ଡ଼ର ଆସିଲା, ସେ ପାଖରେ ରେଷ୍ଟୁରାଣ୍ଟ ଥିଲା। ତ ମୁଁ ଚାଲିଲି ଅର୍ଡ଼ରଟିକୁ ପିକଅପ୍ କରିବାକୁ। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ତ ତାଙ୍କର ଅର୍ଡ଼ର ଟିକେ ରେଡ଼ି ନଥିଲା।
ତ 2-3 ମିନିଟ୍ ପରେ ମୋତେ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିକି ମୋତେ ଦେଇଦେଲେ। ତ ଅର୍ଡ଼ରଟିକୁ ଧରି ମୁଁ ଚାଲିଲି ଡ୍ରପ୍ କରିବାକୁ। ପ୍ରାୟ 6.5 କିଲୋମିଟର ପାଖାପାଖି ଥିଲା ଲୋକେସନ୍।
Thank you. ତ ନେକ୍ସଟ ଅର୍ଡ଼ର ଆସିଗଲା। ଦେଖିବା ରେଡ଼ି ଅଛି ନା।
ଭାଇ, ಸ್ವಲ್ಪ
ତ ସାଙ୍ଗମାନେ, ଅର୍ଡ଼ର ବର୍ତ୍ତମାନ ଏଠି ରେଡ଼ି ନାହିଁ। ତ ବର୍ତ୍ତମାନ ସମୟ 4ଟା ହେଇଗଲାଣି। ଆପଣମାନେ ଦେଖୁଛି କେତେଟା କେତେଟା ଅର୍ଡ଼ର ମୋର ହେଇଛି ଆଉ ଆର୍ନିଂ କେତେ ଟଙ୍କା ହେଇଛି। ତ ଏ ଅର୍ଡ଼ରଟା ଅଛି ଏଇଠି ବର୍ତ୍ତମାନ। ତ ବର୍ତ୍ତମାନ ଦେଖିବା ତ 4ଟା 12 ହେଇଛି। ମୋର 12ଟା ଅର୍ଡ଼ର, 468 ଟଙ୍କା ମୋର ଆର୍ନିଂ ହେଇଛି। ତ ବର୍ତ୍ତମାନ ରେଡ଼ି ଆସିଗଲା, ପିକଅପ୍ କରତେ ଯିବା। ତ ଫାଇନାଲି ସାଙ୍ଗମାନେ, ଅର୍ଡ଼ର ପିକଅପ୍ ହେଇଗଲାଣି। ଅର୍ଡ଼ରଟା ନେଇ ଆସିଲି, ଅର୍ଡ଼ରଟା ପିକଅପ୍ ମାରିଦେବା। ତ ଏଟା ଦେଇଛି ଆମର HSRକୁ। କେତେ କିଲୋମିଟର? 5.5 କିଲୋମିଟର ଦେଇଛି, 20 ମିନିଟ୍ ଲାଗିବ। ତ ଚାଲ, ଫଟାଫଟ ଡ୍ରପ୍ କରିଦେବା। ତ ବର୍ତ୍ତମାନ ଏ ଅର୍ଡ଼ରଟା ବି ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, 6ଟା 57, ମାନେ 7ଟା ହେଇଗଲାଣି। 20ଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ତ ଆହୁରି ଗୋଟେ ଅର୍ଡ଼ର, 21 ନମ୍ବର ଅର୍ଡ଼ର ଦେଇଦେଇଛି। ଶୀତ ବି ଟିକେ ଲାଗିଲାଣି। ତ ଦେଖିବା, ରାତି 12ଟା ଯାଏଁ ଦେଖିବା ଅର୍ଡ଼ର ଟାର୍ଗେଟ୍ ହେଇପାରୁଛି କି ନାହିଁ, କେତେଟା ଅର୍ଡ଼ର ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ଦୁଇଟା କଷ୍ଟମର ଅର୍ଡ଼ର ଅଛି ମୋ ପାଖରେ, ଡବଲ୍ ଅର୍ଡ଼ର। ଅର୍ଡ଼ର ପିକଅପ୍ କରିସାରିଲେଣି। ତ ଏଇଟା ଗୋଟେ କଷ୍ଟମର କ୍ୟାସ୍ ଅନ୍ ଡେଲିଭରି ଅଛି। ମୋର ଲିମିଟ୍ ଅଧିକା ଅଛି। ତ ସାଙ୍ଗମାନେ, ଦେଖିବା ୟା ପରେ ଏଇ ଦୁଇଟା ଅର୍ଡ଼ର ଡ୍ରପ୍ କରିସାରିଲା ପରେ ଯଦି ହବ ଆଉ ଅର୍ଡ଼ର ମାରିବା, ନହେଲେ ପଳେଇଯିବି ଭାବୁଛି। କାହିଁକିନା ମୋର ଯାହା ଅଫର୍ ଥିଲା, ଅଫର୍ କମ୍ପ୍ଲିଟ୍ ହେଇଗଲାଣି। ମାନେ 20ଟା ଅର୍ଡ଼ର 7ଟା ଗିଗ୍ସ ଥିଲା, ମୋର କମ୍ପ୍ଲିଟ୍ ହେଇଗଲାଣି। ଏଇ ଦୁଇଟା ଅର୍ଡ଼ର ଦେଇ ସାରିଲା ପରେ ଯଦି ହବ ଆଉ ମାରିବି, ଆଉ ଗୋଟେ ଘଣ୍ଟା ମାରିବି, ନହେଲେ ପଳେଇବି। ତ ଏଇ ଦୁଇଟା ଅର୍ଡ଼ର ଡ୍ରପ୍ କରିଦେବା, ଦେଖିବା ଏଇ ଦୁଇଟା ଅର୍ଡ଼ରକୁ କେତେ, 58 ଟଙ୍କା ଦେଇଛି। ତ ଏଇଟା ଦେଇଦେଇ ଭାବୁଛି ବନ୍ଦ କରିଦେବି। ଆଉ ଯାଉ, ଆଜି ଅର୍ଡ଼ର ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲା, ଯାଉ। Thank you. ତ କଷ୍ଟମର ଆସି ଲାଷ୍ଟ ଅର୍ଡ଼ରଟା ମୋର ନେଇଯାଇଛନ୍ତି। ତ ଆଜିର ମୋର ଟୋଟାଲ୍ ଆର୍ନିଂ ଦେଖାଇ ଦେଉଛି। ତ ଟୋଟାଲ୍ ଆଜିର ମୋର ପ୍ରଥମ ଦିନର ଆର୍ନିଂ ହେଉଛି 1168। ଏଟା ବୋଧେ 20 ଟଙ୍କା ଭଳିଆ ଧର, 1200 ପ୍ଲସ୍ ଇନସେଣ୍ଟିଭ୍ ମିଳିବ 400, 1200, 400, 1600। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଲିଲି ରୁମ୍କୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।